ବିଜେପି ଟାର୍ଗେଟରେ ବିଜେଡି। ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ କହିଛନ୍ତି, ବିଜେଡିରେ ଗଣତାନ୍ତ୍ରିକ ପଦ୍ଧତିରେ କାମ ହେଉନି, ଦଳରେ ବିଧାୟକ ଓ ସାଂସଦ ନିର୍ଯାତିତ। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ବିଜେଡିର ନେତାମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଆଣୁଥିବା କହିଛନ୍ତି ଜୁଏଲ। ସେହିପରି ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଜୁଏଲ। ଜବାବରେ ବିଜେଡି କହିଛି, ଶାସକ ଦଳ ଭିତରେ କ'ଣ ହେଉଛି ସେ ବିଷୟରେ ଚିନ୍ତା କରିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦାୟିତ୍ୱ ନୁହେଁ। ଦଳର ପଲଟା ଆକ୍ରମଣ, ଖୋଦ୍ ବିଜେପି ଭିତରେ ସାଂସଦମାନଙ୍କର ସ୍ୱର ଦବାଇ ଦିଆଯାଉଛି, ଏମିତିକି ସ୍ୱର ଉଠାଇଥିବା ନେତାଙ୍କୁ ବିଜେପିରୁ ବହିଷ୍କାର ହେବାକୁ ପଡୁଛି ବୋଲି ବିଜେଡି ଅଭିଯୋଗ ଆଣିଛି।
ଏଠିକାର ନବୀନ ବାବୁଙ୍କର ସରକାର ଗୋଟେ ଭ୍ରଷ୍ଟ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାମ ହେଉନାହିଁ। ଏମଏଲଏ ଏମପି ମାନଙ୍କର କୌଣସି ଇଜ୍ଜତ ନାହିଁ କହିଲେ ଚଳେ ତାଙ୍କର, ବା ତାଙ୍କୁ ଲୋକ ପ୍ରତିନିଧି ଆକାରରେ ଯେତିକି ମହତ୍ଵ ଦେବା କଥା ସେତିକି ଦେଉନାହାନ୍ତି। ଏଟା ମୁଁ କହୁନାହିଁ, ଆଜି ସବୁଠୁ ବେଶୀ ତାଙ୍କର ପାର୍ଟିର ବିଭିନ୍ନ ନେତାମାନେ ତାକୁ ଇଣ୍ଟରନାଲି ଏଟାକୁ ସେମାନେ ପରିପ୍ରକାଶ କରୁଛନ୍ତି। କିଏ ଖୋଲିକିରି କହୁଛି, କିଏ ଭିତରିଆ ଭାବରେ କହୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଅବସ୍ଥା ବିଷୟରେ ଜୁଏଲ ବାବୁଙ୍କ ମୁଣ୍ଡ ବଥା କାହିଁ ହେଉଛି? ଆମ ଦଳ ଭିତରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେଇଟା ଆମେ ବୁଝୁଛୁ। ସେ ଛାତିରେ ହାତ ଦେଇ କହିପାରିବେ କି ଭାରତୀୟ ଜନତା ପାର୍ଟିରେ ଥିବା ବିଧାୟକ ଆଉ ସାଂସଦମାନଙ୍କ କଣ୍ଠରୋଧ କରାଯାଉନି ଦିଲ୍ଲୀରେ? ସେଣ୍ଟ୍ରାଲ ହଲ୍ରେ ଯଦି ବୁଲିକି ସେ ପଚାରିବେ, ତାଙ୍କର ଦଳର ସାଂସଦମାନେ ତାକୁ ଠିକ୍ କଥା କହିବେ। ଏବଂ ଅତୀତରେ ମଧ୍ୟ ଇଏ ନଜିର ଅଛି, ଯେଉଁମାନେ ସ୍ପଷ୍ଟ କହିବା ପାଇଁ ଚାହିଁଛନ୍ତି ତାଙ୍କୁ କଣଠେସା କରାଯାଇଛି, ସେମାନେ ଦଳରୁ ରିଜାଇନ୍ ମଧ୍ୟ କରିଛନ୍ତି।